ବାପା ହେଲେ ଡ୍ୟାନ୍ସିଂ ସୁପରଷ୍ଟାର ପ୍ରଭୁ ଦେବା। 50 ବର୍ଷ ବୟସରେ ବାପା ହେଲେ ପ୍ରଭୁ ଦେବା। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତିଷ୍ଠିତ ନୃତ୍ୟ ନିର୍ଦ୍ଦେଶକ ତଥା ଅଭିନେତା ପ୍ରଭୁ ଦେବା 50 ବର୍ଷ ବୟସରେ ପିତା ହୋଇଛନ୍ତି। ତାଙ୍କର ଦ୍ୱିତୀୟ ପତ୍ନୀ ଡକ୍ଟର ହିମାନୀ ସିଂ ସୋମବାର ଦିନ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। 2020 ମେରେ ମୁମ୍ବାଇର ଫିଜିଓଥେରାପିଷ୍ଟ ହିମାନୀଙ୍କୁ ସେ ବିବାହ କରିଥିଲେ। ଏହା ପୂର୍ବରୁ ପ୍ରଭୁଦେବାଙ୍କ ପ୍ରଥମ ପତ୍ନୀ ରାମଲଥଙ୍କ ସହ 2011ରେ ଛାଡ଼ପତ୍ର ହୋଇଥିଲା। ପ୍ରଥମ ପତ୍ନୀଙ୍କଠାରୁ ତାଙ୍କର ତିନୋଟି ସନ୍ତାନ ଥିଲେ। 2010ରେ ବଡ଼ ପୁଅର 13 ବର୍ଷ ବୟସରେ ବ୍ରେନ୍ ଟ୍ୟୁମରରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ପୁଅ ରାମଲଥଙ୍କ ସହ ରହୁଛନ୍ତି। ରାମଲଥ ପେଶାରେ ଜଣେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ। 1995ରେ ସେ ପ୍ରଭୁଦେବାଙ୍କୁ ବିବାହ କରିଥିଲେ। ଗତ ଏପ୍ରିଲରେ ପ୍ରଭୁଦେବା ତାଙ୍କର 50ତମ ଜନ୍ମ ପାଳିଥିଲେ। Bureau report, MTC news.